ମନୁଷ୍ୟ ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ପଚାରିଲେ କଲମା ହେଉଛି କ'ଣ? ଇସଲାମ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ, ଇଏ ହେଉଛି କଲମା। ତେଣୁ ଇଏ କଲମା ପଚାରିକି ବୁଝିବା, ପରିମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। କେବେ ଆତଙ୍କବାଦ କରିବା ପାଇଁ ଇସଲାମ ଧର୍ମ କେବେ କାହାକୁ ପ୍ରବର୍ତ୍ତାଏ ନାହିଁ, କି ନା କୋରାନରେ ଅଛି ନା କୌଣସି ଶବ୍ଦରେ ୟାର କୌଣସି ଇଏ ଇସଲାମ ଧର୍ମରେ କୌଣସି ସ୍ଥାନ ନେବା ପାଇଁ। ଆଜ୍ଞା ଦେଖନ୍ତୁ, ଇଏ ଯାହା କିଛି ଘଟିଲା ଇଏ ହେଉଛି ଅମାନୁଷିକତା। ମନୁଷ୍ୟ ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଧର୍ମ ଇସଲାମ ସନ୍ତ୍ରାସବାଦକୁ କୌଣସି ସ୍ଥାନ ଦେଉନାହିଁ। ଆଉ ଇସଲାମରେ ସବୁଠୁ ଘୃଣନୀୟ ଶବ୍ଦ ହେଉଛି ସନ୍ତ୍ରାସବାଦ ହେବା। ତେଣୁ ସନ୍ତ୍ରାସବାଦର କୌଣସି ଧର୍ମ ନଥାଏ। ତେଣୁ ସେମାନେ ଯେଉଁ କଲମା ପଚାରିକି ପଚାରିଲେ, କଲମା ହେଉଛି କ'ଣ? ଇସଲାମ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ, ଇଏ ହେଉଛି କଲମା। ତେଣୁ ଇଏ କଲମା ପଚାରିକି ବୁଝିବା, ପରିମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। ୟାଠୁ ଘୃଣା ଶବ୍ଦ କିଛି। କଲମାର ଅର୍ଥ ହେଉଛି ମୁଁ ଯେଉଁ ମୁସଲମାନ ହୁଏ, ମୁଁ ସେ କଲମା ପଢ଼ିକି ମୁସଲମାନ ହୁଏ। ମୁଁ କଲମା ମୋର ମୂଳ ମନ୍ତ୍ର ହେଉଛି ମୋର କଲମା। ତେଣୁ ସେ କଲମା ବିଷୟରେ ପଚାରିକି ସେ ଗଲା, କିନ୍ତୁ ସେଇଟା ଭୁଲ ଏବଂ ନିନ୍ଦନୀୟ ଏବଂ ସେଇଟା ଘୃଣନୀୟ। ଇଏ ହେବା ଦରକାର, କାରଣ ଆମେ ସମସ୍ତେ ପ୍ରଥମେ ହେଲା ଭାରତୀୟ। ଆମେ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ଭାରତ ମାଟି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ସମସ୍ତେ ଭାରତୀୟ। ପ୍ରଥମେ ହେଲା ଆମେ ଭାରତୀୟ, ତାପରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ହେଇଛେ ଆମେ ଏଠି। ତେଣୁକରି ଇଏ ଯେଉଁ କାର୍ଯ୍ୟ ଘଟିଲା, କଲମା ପଚାରି କରିବା, ଇଏ ଘୃଣନୀୟ, ଇଏ ନିନ୍ଦନୀୟ। ଆଠୁ ବଡ଼ ସଂସାରରେ ଖରାପ ଜିନିଷ କିଛି ନାହିଁ। ଆଉ କ'ଣ ପଚାରି ଚାହିଁ ପଚାରନ୍ତୁ। କେବେ ଆତଙ୍କବାଦ କରିବା ପାଇଁ ଇସଲାମ ଧର୍ମ କେବେ କାହାକୁ ପ୍ରବର୍ତ୍ତାଏ ନାହିଁ, କି ନା କୋରାନରେ ଅଛି ନା କୌଣସି ଶବ୍ଦରେ ୟାର କୌଣସି ଇଏ ଇସଲାମ ଧର୍ମ କୌଣସି ସ୍ଥାନ ନେବା ପାଇଁ। ଆମେ ୟା ପୂର୍ବରୁ ବହୁତ ରାଲି ବି କରିଛୁ। ଏଇ ଭୁବନେଶ୍ୱର ବି ରାଲି ହେଇଛି ଆପଣ 2009 ମସିହାରେ ସନ୍ତ୍ରାସବାଦ ବିରୁଦ୍ଧରେ। ଗୋଟେ ମୌଲାନା ମହମୁଦ ମଦନୀ ଯେଉଁ ଥିଲେ ଜମିୟତ ଉଲମାର, ସେ ଆମ ଏଇ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ଭଲ ରାଲି କରିଥିଲୁ ଆମେ। ତାରି ବିଷୟରେ ମୁଁ ବି ଜମିୟତ ଉଲମାର ଜଣେ ସଭ୍ୟ ଥିଲି ଯେତେବେଳେ, ତେଣୁ ଆମେ ସେତେବେଳେ ରାଲି ବି ବିଲକୁଲ ଆନ୍ତରିକତା ବିରୋଧ, ଧର୍ମ ବିରୋଧ କରେ ଆମର। ମୁଁ କ'ଣ ମୁସଲିମ ବିରୋଧ କରେ?
ଖବର ଶୁଣିବା ପରେ ଆପଣ କ'ଣ ଲାଗିଲା?
ଆମକୁ ବହୁତ ମର୍ମାହତ, ଆମେ ବହୁତ ଦୁଃଖୀ ଆମେ କି ଆମର ଭାଇ ଚାଲିଗଲେ ସଂସାରରୁ। ସେ ଘୃଣନୀୟ ଶବ୍ଦ ଆଜ୍ଞା, ସେ ଘୃଣା, ତାକୁ ଘୃଣା। ସେ ଇଏ ଅମାନୁଷିକତା, ମଣିଷତ୍ୱ ନାହିଁ ଏଇଟା। ଇଏ ମଣିଷତ୍ୱ ଆହୁରି ତଳକୁ ପଳେଇଲେ। ମୁଁ ମତରେ ଯିବା ଦରକାର। ଆମେ ଚାହୁଁଛୁ, ମୁଁ ତ ଚାହୁଁଛି ତାପରେ କିଛି କରାଯାଉ, ୟାପରେ ଭାରତ ସରକାର କିଛି କରନ୍ତୁ, ମାନେ ଆପଣଙ୍କ ପାକିସ୍ତାନ ଉପରେ ୟାପରେ କିଛି କରନ୍ତୁ, କରାଯାଉ, କରାଯିବା ଦରକାର। ତେଣୁ ମୁଁ ଚାହୁଁଛି ଆଉ ଯେଉଁମାନେ ରହିଛନ୍ତି ତାକୁ ବାହାର କରିବା ନିହାତି ଦରକାର ସେମାନଙ୍କୁ। ମୁଁ ଦୁଇଥର ଯାଇଛି, ତିନିଥର ଯାଇଛି କାଶ୍ମୀର। ତ ଆମେ ଯେତେବେଳେ ଯାଇଥିଲୁ, ମୁଁ ବହୁତ ଦିନ ତଳେ ଯାଇଥିଲି, ବହୁତ ଭଲ ଥିଲା ସେତେବେଳେ। ମୁଁ ବହୁତ ଏଇ ପହଲଗାମ ମୁଁ ଯାଇକି ଆସିଛି, ଡେକ୍ସୁମ, ପହଲଗାମ ଏସବୁ ଅଛି, ବେରିନାଗ ଏସବୁ ଜାଗା ମୁଁ ବୁଲି ବୁଲିକି ଆସିଛି। ନେହେରୁ ପାର୍କ, ଚଷମେ ସାହି ମୁଁ ବୁଲି ବୁଲି ଆସିଛି। ବହୁତ ଭଲ ଥିଲା ସେ ସମୟରେ। ତାପରେ ମଝିରେ ବହୁତ ଏକଦମ ଖରାପ ହେଇଗଲା। ପୁଣି ଏବେ କିଛି ଦିନ ହେଲା ଭଲ ବି ଯାଉଥିଲେ, ଯିବା ଆସିବା କରୁଥିଲେ ଲୋକ। ତେଣୁ ପୁଣି ଗୋଟେ ଘଟିଲା, ଅମାନୁଷିକତା ଘଟଣା ଘଟିଲା, ଆଉ କ'ଣ ଅଛି?
ବର୍ତ୍ତମାନ ପହଲଗାମ କ'ଣ କାଶ୍ମୀର କ'ଣ ହିନ୍ଦୁମାନେ ଯିବାକୁ ଭୟ କରିବେ କି?
ନାଇଁ, ଭୟ କରିବା ତ ଉଚିତ ନୁହେଁ, କାରଣ ସେଠିକା ମୁସଲମାନ ବି ଆମକୁ ସପୋର୍ଟ କରୁଛନ୍ତି। ଆମ ଯିଏ ଆସୁଛି ଭିଜିଟର୍ସ, ତାକୁ ମୁସଲମାନ ବି ପସନ୍ଦ କରୁଛନ୍ତି। ତାକୁ ସେମାନେ ରୋଜିରୋଟି, ସେ ତାଙ୍କ ଦ୍ୱାରା ରୋଜିରୋଟି ତାଙ୍କର ହେଉଛି, ତେଣୁ ସେମାନେ ତାକୁ ବି ପସନ୍ଦ କରୁଛନ୍ତି। ତେଣୁ ଯିବା କିଛି ଭୟ କରିବା ଦରକାର ନାହିଁ, କିନ୍ତୁ ସରକାରଙ୍କୁ କିଛି କଣ୍ଟ୍ରୋଲ ହେବା ଦରକାର ଥିଲା, ତାକି ନ ଘଟିଥାନ୍ତା ଏସବୁ ଜିନିଷ।